ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍, ଯେଉଁଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ରହିଛି। ତ ଏ ଜବ୍ ପାଇଁ କିପରି ଆବେଦନ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ଦରମା କେତେ ମିଳିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଭିଡ଼ିଓ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣମାନେ ଜାଣିଥିବେ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍। ତ ସେଠି ଦେଖନ୍ତୁ, ବହୁତ ସାରା ମିନିମମ୍ 2000 ଉପରେ ପଦବୀ ଆପଣଙ୍କର ଖାଲି ରହିଛି, ଯେଉଁଟା ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଇଛି, 27 ଜୁନ୍ରୁ ଷ୍ଟାର୍ଟ ହେଇଯିବ। ଓକେ, ଯେଉଁଟା ଆପଣଙ୍କର ଶେଷ ତାରିଖ ରହିଛି ଆପଣଙ୍କର 21 ଜୁଲାଇ 2019। ତାପରେ ଡାଉନଲୋଡ଼ିଂ ଅଫ୍ କଲ୍ ଲେଟର୍ ରହିଛି 21 ଅଗଷ୍ଟ 2019ରୁ 1 ସେପ୍ଟେମ୍ବର 2019 ଭିତରେ ଆପଣମାନେ କଲ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ତାପରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଫେଜ୍ ୱାନ୍ ଯେଉଁ ହେବ, 31 ଅଗଷ୍ଟରୁ 1 ସେପ୍ଟେମ୍ବର ଭିତରେ ହେବ। ତାପରେ ମେନ୍ ଏକ୍ଜାମିନେସନ୍ ବା ଫେଜ୍ ଟୁ ଯେଉଁ ଆସିବ, ତା call letter will be sent after declaration of the preliminary examination. ଯେତେବେଳେ ପ୍ରିଲିମିନାରୀ ଏକ୍ଜାମିନେସନ୍ର ରେଜଲ୍ଟ ଆସିଯିବ, ସେତେବେଳେ ମେନ୍ ଏକ୍ଜାମ୍ ପାଇଁ ଆପଣମାନେ କଲ୍ ଲେଟର୍ ଡାଉନଲୋଡ଼ କରିପାରିବେ। ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, କମ୍ପ୍ୟୁଟର ଡାଟା ଏଣ୍ଟ୍ରି ଟେଷ୍ଟ ହେବ। ଯଦି ଆପଣମାନେ ଏଇସବୁ ଟେଷ୍ଟ କ୍ଲିଅର୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ଏଇଠି ଜବ୍ ପାଇଯିବେ, ଯେଉଁଟା ବହୁତ ବଢ଼ିଆ ଚାକିରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ତ ଓଡ଼ିଶାର କେତୋଟି ଭେକେନ୍ସି ଅଛି ମୁଁ ଆପଣଙ୍କୁ କହିଦେଉଛି। ତ ଓଡ଼ିଶା ରିଜିଅନ୍ ପାଇଁ ଆପଣଙ୍କର ଯେଉଁ ପୋଷ୍ଟିଂ ହେବ, ତାକି ମାନେ ଓଡ଼ିଶାର ଯେକୌଣସି ଜାଗାରେ ଆପଣଙ୍କର ପୋଷ୍ଟିଂ ହେଇପାରେ। ଏଠି 13ଟା ଜେନେରାଲ ପାଇଁ ବୋଧେ ରହିଛି। ଟୋଟାଲ ଆପଣଙ୍କର 13, 23, 20, ଆପଣମାନେ ଦେଖିପାରୁଥିବେ। ଟୋଟାଲ ଆପଣଙ୍କର ଏଠି 56ଟି ଭେକେନ୍ସି ରହିଛି। ଆପଣମାନେ ଟୋଟାଲ କଲେ ଜାଣିପାରିବେ, ଟୋଟାଲ 56ଟି ଭେକେନ୍ସି ରହିଛି। ତ ଭଲ ନିଯୁକ୍ତି ଗୋଟେ ରହିଛି ମାନେ ଓଡ଼ିଶା ପାଇଁ। ଅଲଗା ଷ୍ଟେଟ୍ରେ ମଧ୍ୟ ବହୁତ ସାରା ପଦବୀ ଖାଲି ରହିଛି। ଟୋଟାଲ ଆପଣଙ୍କର ଏଠି ଦେଖନ୍ତୁ, 2189ଟି ପଦବୀ ଖାଲି ରହିଛି। ଓକେ, ତ ଏଠି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ, କୌଣସି ଅଫଲାଇନ୍ ମାଧ୍ୟମ ନାହିଁ। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ତ ମୁଁ ଆପଣଙ୍କୁ ଏଠି ଦରମା ଆପଣଙ୍କର ରହିଛି ଦେଖନ୍ତୁ, 25,500 ଟଙ୍କା ଦରମା ରହିବ, ଷ୍ଟାର୍ଟିଂ ଦରମା, ଯେଉଁଟା ଏଜ୍ ପର୍ ସେଭେନ୍ଥ CPC ହିସାବରେ ଆପଣଙ୍କର ଦରମା ଆପଣ ପାଇପାରିବେ। ଓକେ, ତ ଆବେଦନ କରିବା ପାଇଁ ଡିଟେଲ୍ସ ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। Before applying online, the candidate should scan their photograph. ଆପଣମାନେ ନିଜର ସ୍କାନ୍ କରିବେ, ତାପରେ ସିଗ୍ନେଚର, ତାପରେ left hand thumb impression, a hand written declaration ଆପଣମାନେ ଥିବ, ସେଇଟା ଆପଣମାନେ ଦେଖିକି ଲେଖିବେ। ତାପରେ signature in capital letter not allowed, small ଲେଟରରେ signature ହେବା ଦରକାର। ତାପରେ ଏଇ ଯେଉଁ ଡିକ୍ଲାରେସନ୍ ଲେଖା ହେଇଛି, ଏଇ ଡିକ୍ଲାରେସନ୍ଟା ଆପଣମାନେ ଲେଖିବେ। ଏଇ ଯେଉଁ ଡେସ୍ରେ ଆପଣମାନେ ନିଜ ନାଁ ଲେଖିବେ। ଲେଖିକି ୟାର ଗୋଟେ ପୁଣି ସ୍କାନ୍ ରହିବ, ସ୍କାନ୍ କପି, ଯେଉଁଟା ଆପଣମାନେ ଅପଲୋଡ଼ କରିବେ। ଓକେ, ତ ଏଇଭଳି ଭାବେ ରହିଛି। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି, ବହୁତ ବଡ଼ PDFଟେ ରହିଛି। ଆପଣମାନେ ଦୟାକରି PDF file ଆଉ ଥରେ ନିଶ୍ଚିତ ଭାବେ ପଢ଼ିନେବେ। ତଥାପି ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଭିଡ଼ିଓ କିଛି ସମୟ ପଜ୍ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ବୟସ ମିନିମମ୍ 18 ବର୍ଷରୁ 27 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ଏଜ୍ ଗ୍ରୁପ୍ ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ, 18ରୁ 27 ବର୍ଷ ହେଇଥିବା ଦରକାର। ଆପଣମାନଙ୍କର ଜେନେରାଲ ପିଲାଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ 22/7/1992 ହେଇଥିଲେ, ତା ଆଗକୁ ହେଇଥିଲେ ଚଳିବ, କିନ୍ତୁ ଏତିକି ଲାଷ୍ଟ, ୟା ପଛକୁ ଯଦି ହେଇଥିବ ଆପଣମାନେ ଆବେଦନ କରିପାରିବେନି। OBC ପାଇଁ ଏଟା, ST ପାଇଁ ଏତିକି ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର। ତାପରେ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଦରକାର ମୁଁ କହିଦେଉଛି। ଓକେ, ଦେଖ, ଏଇଠି ଆପଣ ହେଲା ଏଜୁକେସନାଲ୍ କ୍ୱାଲିଫିକେସନ୍। କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର? Degree in recognized university or equivalent as soon as closing date online registration 21 July। 21 July ଭିତରେ ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଯେକୌଣସି ଗ୍ରାଜୁଏସନ୍ କରିଥିଲେ ଆପଣମାନେ ଚଳିବ, ନର୍ମାଲରେ ହେଉ, ଆଉ ଯେଉଁମାନେ ବିଟେକ୍ ବି କରିଛନ୍ତି ସେମାନେ ମଧ୍ୟ ଏଜ୍ ଏ ଗ୍ରାଜୁଏସନ୍ ଏଇ ପଦବୀ ପାଇଁ ଆବେଦନ କରିପାରିବେ। ଓକେ, ତାପରେ possessing a speed of at least 5000 key depression per hour for data entry work. ଆପଣଙ୍କ ଡାଟା ଏଣ୍ଟ୍ରି ୱାର୍କ ପାଇଁ ଆପଣଙ୍କ ଟାଇପିଂ ସ୍ପିଡ୍ ମଧ୍ୟ ଭଲ ଥିବା ନିହାତି ଦରକାର। ଡିଜାରେବୁଲ୍ ଦେଇଛି, should possess a computer training certificate from a recognized university. ଆପଣଙ୍କର ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର, PGDC ହେଉ ବା DCA ହେଉ ବା ଓ ଲେବୁଲ୍ ହେଉ, ଯେକୌଣସି ଗୋଟେ କମ୍ପ୍ୟୁଟର ଟ୍ରେନିଂ ସାର୍ଟିଫିକେଟ୍ ରହିବା ନିହାତି ଦରକାର।
ଓକେ, ତାପରେ ଆପଣ ଦେଖନ୍ତୁ, ଏଠି ଆସିଯିବ ଆପଣଙ୍କର ଆପ୍ଲିକେସନ୍ ଫି। ଓକେ, ଏଠି ଆପଣମାନେ କେତେ ଟଙ୍କା ଆପ୍ଲିକେସନ୍ ଫି ଦେବେ? ଯେଉଁମାନେ SC, ST, PWD, female candidate ବା ଇଏକ୍ସ ସର୍ଭିସମ୍ୟାନ୍ ରହିଲେ, ସେମାନେ ଏଠି 250 ଟଙ୍କା ଦେବେ ଆପ୍ଲିକେସନ୍ ଫି। ଆଉ ଯେଉଁମାନେ ଜେନେରାଲ ଆଉ OBC ରହିଲେ, ସେମାନେ ଏଠି 500 ଟଙ୍କା ଆପ୍ଲିକେସନ୍ ଫି ଦେବେ। ଓକେ, ତାପରେ ଆଉ କିଛି ଇନଫର୍ମେସନ୍ ନାହିଁ। କିପରି ଆବେଦନ କରିବେ ମୁଁ ଆପଣଙ୍କୁ କହିଦେଉଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଓପନ୍ କରିନେବେ। ଏହିପରି ଭାବେ ଓପନ୍ ହେଇଯିବ ଆପଣଙ୍କୁ ପେଜ୍। ଓପନ୍ ହେଲା ପରେ ସବୁ ଡିଟେଲ୍ସ ଏଠି ଦେଇଦେଇଛି। ଏଠି "Click here for new registration" କରିକି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ତାପରେ ଏଠି ଲଗ୍ଇନ୍ କରିକି ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ବହୁତ ବଢ଼ିଆ ଗୋଟେ ନିଯୁକ୍ତି ରହିଛି ଓଡ଼ିଶା ପାଇଁ। 56ଟାରୁ ବି ଅଧିକା ପୋଷ୍ଟ ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ନିହାତି ଭାବେ ଆବେଦନ କରନ୍ତୁ। ଆଉ ଯେଉଁମାନେ ମନରେ କନଫ୍ୟୁଜନ୍ ରହୁଛି, ଜାଣିପାରୁନାହାନ୍ତି, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ନିହାତି ଭାବେ ଆପଣଙ୍କ କମେଣ୍ଟରେ ଆନ୍ସର୍ ଦେବି। Thank you for watching this video. Jay Jagannath, Jay Hind.